କେନ୍ଦ୍ରାପଡ଼ା ଦେଇ ବହିଯାଇଥିବା ବ୍ରାହ୍ମଣୀ, ବୈତରଣୀ, ମହାନଦୀ ତାର ଶାଖା ନଦୀରେ ବନ୍ୟା ଆସିଛି। ଫଳରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ସମସ୍ତ ବ୍ଲକ। ବିଶେଷ କରି ଧୋୟା ଅଞ୍ଚଳରେ ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। 22ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ୍ରାଫ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବର୍ତ୍ତମାନ ବନ୍ୟା ଜଳ ଆସି କେନ୍ଦ୍ରାପଡ଼ା କଥା ଯଦି କହିବା, କେତୋଟି ବ୍ଲକରେ ବର୍ତ୍ତମାନ ପାଣି ପଶିଛି, କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ମୋଟାମୋଟି ସ୍ଥିତି କିଭଳି ରହିଛି?
ବନ୍ୟାର ମୋଟାମୋଟି ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି, କାରଣ କେନ୍ଦ୍ରାପଡ଼ାରେ 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ସମସ୍ତ ବ୍ଲକ ମଧ୍ୟ ପ୍ରଭାବିତ ହେଇକି ରହିଛି। ବର୍ତ୍ତମାନ ସରକାରୀ ହିସାବରେ 54ଟି ପଞ୍ଚାୟତ ପାଣି ଘେର ଭିତରେ ଅଛି ଏବଂ 22ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କିନ୍ତୁ ଆଉ ଯଦି ଦେଖିବା, ମ୍ୟୁନିସିପାଲିଟିର ମଧ୍ୟ କିଛି ୱାର୍ଡ ମଧ୍ୟ ପାଣି ଘେରରେ ରହିଛି। ଯେଉଁ ବନ୍ୟା ପାଣି, ଗୋବରୀ ପାଣି ଯେହେତୁ ନିଷ୍କାସନ ହେଇପାରୁନି, ସେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅପରପକ୍ଷରେ ଯଦି ଦେଖିବା ଯେ 1,22,000 ଲୋକଙ୍କୁ ବର୍ତ୍ତମାନ ପାଣି ଘେରରେ ଯେହେତୁ ରହିଛନ୍ତି, 36,000 ଲୋକଙ୍କୁ କାଲି ରନ୍ଧା ଖାଦ୍ୟ ଏବଂ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ଟିମ୍ ଏମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଯେହେତୁ ଗୋଟେ ଜାଗାରେ ଘାଇ ସୃଷ୍ଟି ହେଇଥିଲା, ଅନ୍ୟ ତିନୋଟି ଜାଗାରେ ଛୋଟ ଛୋଟ ଘାଇ ସୃଷ୍ଟି ହେଇଥିଲା, ସେଠି ଘର ଭିତରେ ପାଣି ପଶି ଯାଇଥିଲା, ସେ ଲୋକ ରାନ୍ଧିକିରି ଖାଇବା ସମ୍ଭବ ହେଉନଥିଲା, ସେଠି ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଛି। ଅପରପକ୍ଷରେ ମହାନଦୀରେ ଯେଉଁ ପାଣି ଆସୁଛି ଏବଂ ମହାନଦୀରେ ପାଣି ଗତକାଲି ରାତି 12ଟା ସୁଦ୍ଧା ପାଣି ମହାନଦୀ ଏବଂ ଶାଖା ନଦୀରେ ପାଣି ଏବଂ ତାର ବିଲ ଲେବୁଲ କରି ଏବଂ ଆଉ ଯେଉଁ 10 ଲକ୍ଷ ପାଣି ଆସୁଛି, ଆଜି ତାହା ସନ୍ଧ୍ୟା ସୁଦ୍ଧା ପାସ୍ କରିବ ଏବଂ ତା ଉପରେ ଯେହେତୁ ପାଣି ଚାଲିବ, ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ଥିବ ସେ ଜାଗାରେ ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ରାତି ତମାମ, ଦିନ ତମାମ ସବୁ ଜାଗାରେ ସେମାନେ ସଜାଗ ରହିକିରି ଜଗିଛନ୍ତି। ଏବଂ ଆମେ ଯଦି କହିବା, ଯେଉଁ ଧୋଇଆ ଅଞ୍ଚଳ ରହୁଛି, ଯେଉଁଗୁଡ଼ା ପଟ୍ଟାମୁଣ୍ଡେଇ, ଆଳି, ରାଜନଗର, ଏ ଯେଉଁ ବ୍ରାହ୍ମଣୀ ସିଷ୍ଟମରେ ଯେଉଁ ଧୋଇଆ ଅଞ୍ଚଳ ରହୁଛି, ସେଇ ସିଷ୍ଟମରେ ବହୁତ ଅଧିକ ଫ୍ଲଡ୍ ରହିଛି, ଘର ଭିତରେ ପାଣି ରହିଛି। କ'ଣ କେତେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ପାଣି ପଶିଯାଇଛି। ଯେହେତୁ ଗାଈ ଗୋରୁକୁ ସେମାନେ ନେଇ ବାତ୍ୟା ଆଶ୍ରୟସ୍ଥଳରେ ରଖିଥିଲେ, ଲୋକ କାହାର ଛାତ ଉପରେ କି ଉଚ୍ଚା ଜାଗାକୁ ଯାଇଥିଲେ, ସେସବୁ ଜାଗାରେ ବର୍ତ୍ତମାନ ସମସ୍ୟା ରହିଛି। ପାଣି ବ୍ରାହ୍ମଣୀର କିନ୍ତୁ ପାଣି ଆଉ କମି ନାହିଁ, ବର୍ତ୍ତମାନ ଷ୍ଟେବୁଲ ହେଇକି ରହିଛି। ୟା ପରେ ଲାଗୁଛି ପାଣି ଯିବ। ଯାହା ଆମର ଓଡ଼ିଆ ଅନୁସାରେ ରହିଛି, ପୂର୍ଣ୍ଣିମା ଥିଲେ ଅମାବାସ୍ୟା ଥିଲେ ପାଣି ସମୁଦ୍ର ଟାଣେ ନାହିଁ। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ସେଇ ବିଶ୍ୱାସ ଅନୁସାରେ ସେଇ ଅନୁସାରେ ସମସ୍ତେ ଦେଖନ୍ତି। ବର୍ତ୍ତମାନ ଯେହେତୁ ସେଇ ପରିସ୍ଥିତି ଅଛି, ପାଣି ପୁରା ଷ୍ଟେବୁଲ ହେଇକିରି ରହିଛି ଏବଂ ବୈତରଣୀ ପାଣି ଅଣ୍ଡରା, ମୁଟମଣି ଏଇସବୁ ଅଞ୍ଚଳ ଦେଇକିରି ପ୍ରବେଶ କରୁଛି ବ୍ରାହ୍ମଣୀକି, ତେଣୁ ପାଣି ସେ ଜାଗାରେ କମିବାର ନାଁ ଧରୁନାହିଁ। ଯଦି ଆମେ ଅପରପକ୍ଷରେ ଦେଖିବା, ଏବଂ ପାଟକୁରା ଅଞ୍ଚଳ, ଡେରାବିଶର କିଛି ଅଞ୍ଚଳ ଏ ପାଣିରେ ପ୍ରଭାବିତ ହେଇଥାଏ ଏବଂ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଆସ୍ତେ ଆସ୍ତେ ଗାଁ ଭିତରକୁ ପ୍ରବେଶ
ସୂଚନା ଦେଉଛନ୍ତି, କେନ୍ଦ୍ରାପଡ଼ାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଅନେକ ବ୍ଲକ ଏବଂ ଅନେକ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। କିଛି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି ବା ପ୍ରଶାସନ ପ୍ରୟାସ କରୁଛି ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ବ୍ରାହ୍ମଣୀ ନଦୀର ଜଳସ୍ତର ଯଦି ବା କମିନି, କିନ୍ତୁ ଜଳସ୍ତର ବର୍ତ୍ତମାନ ବଢୁନି, କମୁନି, ଷ୍ଟେବଲ ରହିଛି। ତେଣୁ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଅନ୍ୟପଟେ ମହାନଦୀରେ ଯେଉଁଭଳି ଭାବରେ ବନ୍ୟା ଆସିଛି, ତାହା ମଧ୍ୟ କେଉଁଠି ନା କେଉଁଠି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଉଛି। ସେଥିପାଇଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରଶାସନ ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ଦୟାନଦୀରେ ପାଣି ଆସି ପୁରୀ ଜିଲ୍ଲା କଣାସ ବ୍ଲକର 7ଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛନ୍ତି 17,500 ଲୋକ। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଦୟାନଦୀରେ ପାଣି ଆସି ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି। ଯଦି ନଦୀର ଜଳସ୍ତର କଥା କହିବା, ବର୍ତ୍ତମାନ ନଦୀର ଜଳସ୍ତର କିଭଳି ରହିଛି ଏବଂ କେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି ଅରୁନ୍ଧତୀ?
ମହାନଦୀରେ ପାଣି ବଢ଼ିବା ଦ୍ୱାରା ଦୟାନଦୀ ମଧ୍ୟ ଏଠି ଦୟାନଦୀର ଆମେ ଅଛୁ ଦୟାନଦୀ କୂଳରେ, ଯେଉଁ ଦୟାନଦୀରେ ପାଣି ମଧ୍ୟ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଏଠି ଥିବା ଅଞ୍ଚଳର ଲୋକମାନେ ବହୁତ ପ୍ରଭାବିତ ହୋଇଛନ୍ତି। ତା ଛଡ଼ା ଯଦି ଆମେ ଦେଖିବା ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଦେଖାଦେଇଛି, ଦେଖିବା ଏଠି ଯେଉଁ ଲୋକମାନଙ୍କର ରହିଥିଲା ଯେଉଁ ଚାଷ ଜମିଠୁ ଆରମ୍ଭ କରି ଲୋକମାନଙ୍କର ଏଠି ଯାହା ସବୁ ମାନେ ଯେଉଁ ଘର ଭିତରେ ଦେଖନ୍ତୁ କୋଉଭଳି ଭାବରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଦୟାନଦୀର ଯେଉଁ ପାଣି ମାଡ଼ି ଆସିଛି ତା ଭିତରେ ଦେଖନ୍ତୁ ଘର ଲୋକମାନଙ୍କର ଯେଉଁ ରହିଛି, ତା ଭିତରେ ଯେଉଁ ଲୋକମାନଙ୍କର ଯାହା ବି ଚାଷ ଜମି ରହିଛି ସବୁ ପୁରା ଜଳ ଭିତରେ ରହିଛି। ଲୋକମାନେ ହଠାତ୍ କିନି ଯେଉଁ ଏମିତି ପାଣି ଆସିବାଟା ଲୋକମାନଙ୍କର ନିହାତି ଭାବରେ ବହୁତ କ୍ଷୟକ୍ଷତି ଘଟାଇଛି। ଯେଉଁଭଳି ଭାବରେ ଆମେ କହିବା ଓଡ଼ିଶାର ସ୍ଥିତି ଯଦି ଦେଖିବା ସବୁଠି ଏଇଭଳି ଭାବରେ ସ୍ଥିତି ରହିଛି, ଯେଉଁ ଜଳମଗ୍ନ ଅବସ୍ଥାରେ ରହିଛି। କିନ୍ତୁ ଏବେ ମହାନଦୀର ଜଳସ୍ତର ବୃଦ୍ଧି ହେବା ଫଳରେ ଦୟାନଦୀର ମଧ୍ୟ ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ଲୋକମାନେ ଯେଉଁଥିପାଇଁ ହଇରାଣ ହରକତ ହେଉଛନ୍ତି। ଆସନ୍ତୁ ଆମେ କଥା ହେବା, ଆମ ସହିତ ଏଇ ଅଞ୍ଚଳର କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଆମେ କଥା ହେବା, ସେମାନେ କହିବେ ସେମାନଙ୍କର କ'ଣ କିଭଳି ଭାବରେ ଯେଉଁ ପାଣି ହଠାତ୍ କିନି ଏମିତି ଦୟାନଦୀରେ ମାଡ଼ି ଆସିବା ଦ୍ୱାରା କ'ଣ ଆପଣଙ୍କର ସବୁ କ୍ଷତି ହେଇଛି?
ଆଜ୍ଞା, ଫସଲ ତ ସବୁ କଲରା, ଭେଣ୍ଡି ଆଉ ପୋଟଳ,
ଏଇସବୁ ଏ ଯେଉଁ ଫସଲ ଗୁଡ଼ା ସବୁ ଆପଣଙ୍କର?
ଆଜ୍ଞା ଆଜ୍ଞା, ହଁ।
ସବୁ ନଷ୍ଟ ତ ଏଇ ଯେଉଁ ଘର ଗୁଡ଼ାକ ସବୁ ଅଛି,
ଘରଟା ତ ସେମିତି ହେଇଛି, ଆଉ ହଁ।
ତା ଭିତରେ ପାଣି। ଆଉ ଏଇ ତ ଯଦି ପାଣି ଜଳସ୍ତର ଆହୁରି ବି ବୃଦ୍ଧି ହବାର ସମ୍ଭାବନା ରହିଛି, ହେଲେ ତ ଆପଣମାନେ ତ ଏଇଠି ପୁରା ସବୁଆଡ଼େ ପାଣି ହେଇଯିବ ନା?
ହଁ ଆଜ୍ଞା, ସବୁଆଡ଼େ ପାଣି ହେଇଯିବ।
ଏଇଟା ଆପଣଙ୍କର?
ହଁ, ଏଇ ବାବୁଙ୍କର। ଆମେ
ଆଜ୍ଞା, ଆପଣଙ୍କର ଏଇ ଯୋଉ ଜଳବନ୍ଦୀ ଭିତରେ ଆପଣ ଏଇଠି ରହିଛନ୍ତି, ହଠାତ୍ ପାଣି ମାଡ଼ି ଆସିଲା ନା କେମିତି କ'ଣ ଥିଲା?
ନା, ହଠାତ୍ ପାଣି ମାଡ଼ି ଆସିଲା। ଆଉ
ଏଇଠି ଆପଣଙ୍କର ଯାହା ସବୁ ଚାଷ ଜମି, ଘର ଦ୍ୱାର ସବୁ ଭିତରେ ପାଣି?
ହଁ, ସବୁ ଭିତରେ ପାଣି। ବହୁତ ଜିନିଷ ବି ଆଣିପାରୁନୁ, ତା ଭିତରେ ସେ ଅଛି, ଯାହା ଭାସିଯିବ।
ତା ଭିତରେ ଏବେ ଘର କେହି ତ ନଥିବେ? କାରଣ
ନା ନା, କେହି ନାହାନ୍ତି, ଲୋକ ସବୁ ପଳେଇ ଯାଇଛନ୍ତି, ଜିନିଷପତ୍ର ସବୁ ଅଛି।
ହଠାତ୍ କିନି ପାଣି ମାଡ଼ି ଆସିଲା।
ହଁ।
ଆପଣ ଏବେ କୋଉଠି ରହୁଛନ୍ତି? ଏପଟେ ରହୁଛନ୍ତି?
ଏପଟେ ରହୁଛି। ଆଉ
ହଠାତ୍ ପାଣି ମାଡ଼ି ଆସିବା ଦ୍ୱାରା ଦେଖୁଛନ୍ତି ଯେଉଁ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଆ ଭିତରେ ରହୁଥିଲେ, ଯେଉଁ ଘର ଅଛି ସେମାନଙ୍କର, ଯେଉଁ ଚାଷ ଜମି ଅଛି, ଯେଉଁମାନେ ଚାଷ ଫସଲ କରିଥିଲେ, ସେ ସବୁ ଗୁଡ଼ିକ କିଭଳି ଭାବରେ ଜଳ ଭିତରେ ରହିଛି ଆପଣ ଦେଖିପାରୁଥିବେ ଭିଜୁଆଲ। ଯେଉଁଠିକି ସେମାନଙ୍କର ଯେଉଁ ଚାଷ କରିଥିଲେ, ଦେଖନ୍ତୁ କେଉଁଭଳି ଭାବରେ ଯାହା ବି ସେମାନେ ଚାଷ କରିଥିଲେ, ପନିପରିବାଠୁ ଆରମ୍ଭ କରି ସେମାନଙ୍କର ଯାହା ବି ବିଲର ଚାଷ ଥିଲା ସବୁ ଏବେ ପାଣି ଜଳମଗ୍ନ ଭିତରେ ରହିଛି। ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି, ଯେଉଁଥିପାଇଁ କି ସେମାନେ ଘରଠୁ ବାହାରେ ମଧ୍ୟ ଅଛନ୍ତି। ଇଏ ହେଉଛି ଦୟାନଦୀ କୂଳର ଦୃଶ୍ୟ, ଯେଉଁଠିକି ଲୋକମାନେ ଛିଡ଼ା ହେଇଛନ୍ତି, ଯେଉଁ ବ୍ରିଜ ରହିଛି ତା ଉପରେ।
ଅରୁନ୍ଧତୀ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଛନ୍ତି, ଦୟା ନଦୀ ମଧ୍ୟ ଫୁଲିଛି ବର୍ତ୍ତମାନ ଏବଂ ଚାଷ ଜମି ଜଳମଗ୍ନ ହୋଇଛି, ଅନେକ ଲୋକଙ୍କର ଘରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି, କାରଣ ପାଣି ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଯାହା ସୂଚନା ରହିଛି 3 ଦିନ ପର୍ଯ୍ୟନ୍ତ ମହାନଦୀ ତାର ଏଭଳି ଭାବରେ ଭୟଙ୍କର ରୂପ ଦେଖାଇବ। ତେଣୁ ଆଉ କ'ଣ ପରିସ୍ଥିତି ବିଗିଡ଼ିବ ସେ ନେଇ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।